ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ସଭେ? ଆଶା କରୁଛେଁ ସଭେ ଭଲ୍ ଥିବ। ମୁଇଁ ବି ଭଲ୍ ଅଛେଁ। ଆର୍ ଆଜିର୍ ଦିନଟା ହଉଛେ 22 ତାରିଖ ଶନିବାର। ଆରୁ ଆଜି ଇଟା ଶନିବାର ସ୍ପେସିଆଲ୍। ଆରୁ ଆଜି ଦେବ୍ ଅଛନ୍ ଘରେ, ତ ଆମେ ବନାମା ଆଜି ପକୋଡ଼ି। ପହେଲା ତ ମୁଇଁ ବନାମି ବୋଲିଥିନି ଗୁଲଗୁଲା। ତ ଆସିଲେ ଦେବ୍ ଆରୁ କହିଲେ ଯେ ଗୁଲଗୁଲା କାଏଁ ଯେ ବନାବ, ଚକେଲ୍ ଟିକେ ବନେଇ ପକ ବୋଇଲେ। ନାଇଁ, ମୁଇଁ ଗୁଲଗୁଲା ବନାମି ବେଲି। ତ ସେଇଟା କହୁଥିଲେ ପକୋଡ଼ି ଟିକେ ବନେଇ ପକ ବେଲି ବୋଲିକରି କହୁଥିଲେ। ଟିକେ ପକୋଡ଼ି ଟିକେ ବନେଇ ପକ, ଆଜି ପକୋଡ଼ି ଟିକେ ଖାଏମା ହେଲେ, ଯଦି ଗୁଲଗୁଲା ବନଉଛ ହେଲେ ବୋଲିକରି କହେଲାକେ ମୁଇଁ କହିଲି, ଇଟା ସେ କାଣା ବନଉଛେଁ, ଯଦି ମୁଇଁ ପକୋଡ଼ି ନାଇଁ ବନାବାର୍ ତ ପିଆଜ୍ କାଏଁ ଯେ କାଟ୍ମି, ଆରୁ ଇ ଚଟନି ଅଦା ଲେସୁନ୍ ପେଷ୍ଟ କାଏଁ ଯେ ଦେଇଛେଁ, ନାଇଁ ଦେତି କିନି ହେନ୍ତା ହେଲେ ବୋଇଲି। ତ ସେ ହଁ ହଁ, ଠିକ୍ ଅଛି, ହେନ୍ତା ହେଲେ ପକୋଡ଼ି ବନଉଛ, ମୋର୍ ମନର୍ କଥା ତମେ ପୁରା ଜାନି ଯାଏସ ଯେ ବୋଇଲେ। ତ ଯ ହେନ୍ତା ହେଲେ ଜିରା ଟିକେ ଆନିଦେବ ବୋଇନି ଯେ ସେ କିନି ସେ ଆର୍ ଗୁଟେ କ୍ୱାର୍ଟର୍କେ ଗଲେ ଆର୍ ଇଟା ଜିରା ଖୋଜୁଥିଲେ। ତ ମତେ ଡାକୁଥିଲେ, ଜିରା କେନିକେ ଅଛେ ବୋଲିଥିଲେ ଯେ ମୁଇଁ କହୁଥିଲି, ନାଇଁ ନାଇଁ, ଇନ ଜିରା ଅଛେ, ମୁଇଁ ଆନ୍ଲି ନା, ତମେ ପଲେଇ ଆସ ବୋଲିକରି କହେଲି। ତ ସେ ଫେର୍ ଆସ୍ଲେ ଆର୍ ଆଜି ମୋର୍ ହେଲ୍ପ ଟିକେ କରୁଛନ୍, ଯେହେତୁ ପକୁଡ଼ି ଖାଇବାର୍ ଅଛି ବିଚାରାକେ। ତ ମତେ ବି ବହୁତ ପସନ୍ଦ ଲାଗ୍ସି ପକୁଡ଼ି ଆରୁ ଗୁଲଗୁଲା ବି ପସନ୍ଦ ବୋଲେ। ତ ଆପଣମାନଙ୍କୁ ପସନ୍ଦ କେ କମେଣ୍ଟ କରିବେ। ଆର୍ ମତେ କିନି ଅଦା ଲେସୁନ୍ ପେଷ୍ଟ, ଜିରା ପାଉଡ଼ର୍, ତାପରେ ଏଭରେଷ୍ଟ ମସଲା ପାଉଡ଼ର୍ କି ଏନ୍ତା ବୋଇଲେ ଗରମ ମସଲା ପାଉଡ଼ର୍, ଏନ୍ତା ପାଉଡ଼ର୍ ମାନେ ଦେଲେ କିନି ଭଲ୍ ଲାଗ୍ସି। ଆପଣମାନେ ବି ଏନ୍ତା କରି ବନାସନ୍ ଯେ ମତେ କମେଣ୍ଟରେ ନିଶ୍ଚୟ ବତାବେ। ତାପରେ ଏଇଟା ମୁଇଁ ପିଆଜ ଟିକେ କଢ଼େଇରେ ତେଲ୍କେ ଗରମ କରିଦେଲି ଆରୁ ପିଆଜକେ କାଟି ପକଉଛେଁ। ଆର୍ ତେଲ୍ ବି ସରିଗଲାନ। ଛଣା ଛୁଣିରେ କିନି ଆମର୍ ଘରେ କିନି ତେଲ୍ ତ ବେଶୀ ଦିନ ଯାଏ ଏଖା ନାଇଁ। କେତେ ଦିନ ହେଇଛେ, ଲକ୍ଷ୍ମୀ ପୂଜା, ହଁ, ହେଇ ପାଖାପାଖି ଆଣିଥିନି, ଲକ୍ଷ୍ମୀ ପୂଜା ପାଖାପାଖି ହିଁ ଆଣିଥିଲି 5 ଲିଟର୍ ତେଲ୍। ଦେଖ, ପୁରା ପାଏନ୍ ପିଇଲା ବାଗି ପିଇ ଦଉଛୁଁ। ଫେର୍ କ୍ୟା କର୍ବ, ଛଣାଛୁଣିରେ କିନି ବେଶୀ ସରିଯାଏସି। ଆରୁ ସବୁ ତ ଦେଇଥିଲି ବୋଲ ତ ସୁଢ଼ା ବି ଦେଇଥିନି, ଜିରା ବି ଦେଇଥିନି, ସବୁ ଦେଇଥିଲି। ହେଲେ ଏଥି ନୁନ୍ ହିଁ ପାସରି ଯାଇଥିଲି, ଯେନ୍ଟାକି ମେନ୍ ଟେଷ୍ଟ ଆଏସି। ଯେନ୍ ଜିନିଷ୍ରେ ବି ନୁନ୍ ଟିକେ ନାଇଁ ଦେଲେ ତାହାର୍ ସୁଆଦ୍ ହିଁ ନାଇଁ ଆସେ। ତ ସେ ଜିନିଷ୍ଟା ହିଁ ପାସରି ଯାଇଥିନି। ଆଜି ପୁରା ଛେଞ୍ଚି ଦେଇଥିତେ ମତେ। ଆଜି ବୋଲବାର୍ ଦିନେ ଗୁଟେ ଦିନ ବସ୍ ରହେସି ମୁଇଁ ଘରେ, କାଣା ଟିକେ ବନେଇକରି ଟିକେ ଖୁଆ ତ। ଆଜି ଫେର୍ ସେତି ଫେର୍ ପାସରି ପାସରି କରି ମେନ୍ ଜିନିଷ୍ଟା ପାସରି ଗଲ, ସେଟା ବି ନୁନ୍। ବାକି ବିନା ସୁଡ଼ାରେ ବନେଇଦେଲେ ପଛେ ଖାଇ ପକେଇଥିତି, ହେଲେ ତମେ ବିନା ନୁନ୍ରେ ବନେଇଦେଲ, କେନ୍ତା ଭଲ୍ ଲାଗ୍ବା ଇଟା ବୋଲିକରି ଫେର୍ ପଦେ ଶୁନେଇଥିତି। ତ ସେଟା ଆରୁ ଇନ ଫେର୍ ମୁଇଁ ତେଲ୍ ତ ଗରମ୍ ନାଇଁ ହେଇଥିଲା, ତ ବେସନ୍କେ ଟିକେ ଫୁଲବାର୍ ଲାଗି ଛାଡ଼ିଦେଲି। ଏକ୍ଚୁଆଲି ଆଗରୁ ଟିକେ ଗୁଲି କରି ରଖବାର୍ କଥା, ହେଲେ ଆମେ ତ ଉଠ୍ସୁଁ ଲେଟ୍ କେ, 7 ବଜେ ଉଠ୍ସୁଁ। ତ ଘରର୍ କାମ୍ କବାର୍ କରୁ କରୁ ଫେର୍ ଲେଟ୍ ହେଇଯାଏସି। ଫେର୍ 8 ବଜେ ଭିତରେ ସାରବାର୍ ବି ଥିସି, 8 8:30କେ ଗାଧି ଯିବାର୍ ଥିସି କିନି। ବହୁତ୍ ଲୋକ୍ କହେସନ୍ ଯେ ଦିଦି, ତମର୍ ତ ଘରେ କୁଆଁ ଅଛି, ତମେ କାଏଁ ଯେ ବାହାର୍କେ ଯାଏସ ଗାଧି ବୋଲିକରି। ହେଲେ ବସ୍ ଦେଖ, ଗୁଟେ ଗାଧି ଯିବାର୍ ବାହାନାରେ ମୁଇଁ ଟିକେ ବାହାର୍କେ ବାହାରୁଛେଁ, ନହେଲେ 24 ଘଣ୍ଟା ତ ଘରେ ହିଁ ଅଛେଁ। କାହାର୍ ଘର୍କେ ଯାଏ ନାଇଁ। କାହାର୍ ଘର୍କେ ଯିବ ହେଲେ କାଣାକେ ଗୁଏଲ୍ ଶୁନବାର୍ ଲାଗି କହ? କିଏ ଗୁଟେ ତାହାର୍ ଘରେ ଯଦି ଝଗଡ଼ା ଲାଗଲେ, ଆମର୍ ଗାଁ ଗହଲିର୍ କଥା କହୁଛେଁ, ଧରିନିଅ ଯେ କାହା ଘରେ ଗୁଟେ ଝଗଡ଼ା ଲାଗଲେ, ତାହା ଘର୍କେ ମୁଇଁ 2 ଦିନ ଯାଇକରି 5 5 ମିନିଟ୍, 10 10 ମିନିଟ୍ ବସିଛେଁ। ସ୍ୱାମୀ ସ୍ତ୍ରୀ ବି ଲାଗୁତ୍ କି ଶାଶ୍ ବୋହୂ ଲାଗୁତ୍ କି ଯିଏ ବି ଲାଗୁ, ହଏ ହେ ଆସିକରି ଘରେ ତ ତୋର୍ ଘରେ ବସୁଥିଲା, ହେଥିର୍ ଲାଗି ତ ତୁଇ ବୁଦ୍ଧି ଶିଖ୍ଲୁ ଆର୍ ହେଟାର୍ ବୁଦ୍ଧିରେ ଏକା ତୁଇ ମୋର୍ ସାଙ୍ଗେ ଲାଗୁଛୁ, ଏନ୍ତା କହେବେ। ତ କାଁ କରି ଯିବ ଲୋକର୍ ଘର୍କେ, କାଁ କାଜି କଥା ଶୁନ୍ବ କହ? ତ ଚଟନି ମୁଇଁ ଇଟା ନୁନ୍, ମିର୍ଚା, ଲେସୁନ୍, ପାତଲ୍ଘଣ୍ଟା, ଧନିଆ ପତର୍ ଇଟା ସବୁ ଦେଲି। ଆରୁ ଦେବ୍କେ କହେଲି, ଯ ଟିକେ ଘାଏ ବାଟିଦେବ, ମୁଇଁ ଜଲ୍ଦି ସେ ଜଲ୍ଦି ବନେଇଦେସି, ତମେ ଜଲ୍ଦି ସେ ଜଲ୍ଦି ଖାଇ ପକାବ ବୋଲି। ଆର୍ ଜଲ୍ଦି ସେ ଜଲ୍ଦି ସେମାନେ ଖାଇବେ ବେଲେ ଯାଇକରି ମୁଇଁ ଜଲ୍ଦି ଗାଧି ଯିମି ଆର୍ ଜଲ୍ଦି କାମ୍ ବି ସାର୍ମି। ତ ସେଟା ଆର୍ ଇନ ମୁଇଁ କଞ୍ଚା ମିର୍ଚା କେତେଟା ଭାଜିଦେଲି। ବହୁତ୍ ଭଲ୍ ଲାଗ୍ସି ନା କଞ୍ଚା ମିର୍ଚା ପିଆଜ୍ର ପକୋଡ଼ି, ମସ୍ତ ଲାଗ୍ସି। ଆରୁ ପୁରା ତିଖା ତିଖା ଚଟନି ଇଟା ମାନେ ମତେ ବହୁତ୍ ପସନ୍ଦ ଲାଗ୍ସି। ଆରୁ ହେଥିର୍ଲାଗି ହିଁ ମୁଇଁ ବାହାରେ ପକୋଡ଼ି ଜିନିଷ୍ ନାଇଁ ଖାଏଁ, ବସ୍ ବିରି ବଡ଼ା ଟିକେ ଖାଇଲେ ଖାଏସି, ବାହାରେ କିଛି ବି ନାଇଁ ଖାଏଁ। ତ ସେ ବାଟି କରି ଆନ୍ଲେ, ଏଇଟା କାହିଁ ରଖ୍ମି ବୋଲିଥିଲେ, ଯାହିଁ ବି ରଖିଦିଅ, କାହିଁ ରଖ୍ବ ଯେ ମୁଇଁ କେନ୍ତା ଜାନେ, ଏନ୍ତା କହିଲେ। ତ ସେ ସାର୍ଲ ନା କାଁ, ଏଇଟା ମିର୍ଚାରେ ନୁନ୍ କାଁ ହେଲା ନାଇଁ ଦେବାର୍ ବୋଲିଥିଲେ। ତ ମୁଇଁ କହିଲି, ତମେ ଟିକେ ହେଲେ ଦେଇଦିଅନି, ତମେ ବି ତ ଖାଇବ, ତମେ ହେଲେ କେନ ନାଇଁ ଖାଅ ଯେ ବେଲାକେ ସେ ବି ହେଟା ଦେଇ ଦଉଥିଲେ। ଆରୁ ମୁଇଁ ଇନ ପକୋଡ଼ି ବନେଇ ପକଉଥିନି। ଆରୁ ମୁଇଁ ବି ଛିତ୍ର ଛିତ୍ର କରି ହିଁ ବନାସି, ଲେକିନ୍ ଟିକେ ଭଲ୍ ଦିଶ୍ବା ଭିଡ଼ିଓ କଲା ବେଲ୍କେ ବଲି କରିକିନି ଟିକେ ଗୋଲ୍ ଗୋଲ୍ କରି ବନାସି ଯେ ଗଲା ଥର ମତେ ଜଣେ ଦୁଇ ଜଣ ଏନ୍ତା କମେଣ୍ଟ କରିଥିଲେ, ଦିଦି, ତମେ ତ ପକୋଡ଼ିକେ ସେ ବରା ବନାଲା ବାଗି ଗୋଲ୍ ଗୋଲ୍ କରି ବନଉଛ, ହେନ୍ତା କଲେ ଭଲ୍ ନାଇଁ ଲାଗେ ବୋଲିଥିଲେ। ହେଲେ ମୁଇଁ ଟିକେ ବସ୍ ଭିଡ଼ିଓରେ ଭଲ୍ ଲାଗ୍ବା ବୋଲିକରି ବୋଲେ ତ ମୁଇଁ ହେନ୍ତା କରନି, ନହେଲେ ଏନ୍ତା ଛିତର୍ ଛିତର୍ କଲେ କିନି ସେ ଯେନ୍ ଟିକେ ଟିକେ ଛିତର୍ ବିତର୍ ହେଇଥିସି କିନି, କୁରୁମ୍ କୁରୁମ୍ କର୍ସି ତ ଭଲ୍ ଲାଗ୍ସି କିନି, ତ ସେଟା।
मेरे रानी, देख मेरे रानी, देख मेरे रानी। ଦୁଇଟା କେନ୍ତା କରି କେତେ ଗୁଲା ଆତେ ଆଲୁ।
ଦୁଇଟା। ଦୁଇଟା।
ହାଇ କରିଦେ। ବାଏ ବାଏ। ବାଏ କରିଦେ ବେଟା।
ଛି, ଆଙ୍ଗ୍ଠିକେ ହେନ୍ତା ନାଇଁ କରନ୍।
ଝାପୁଟି ମୁଣ୍ଡି।
ଭୂତ, ଭୂତ।
ଭୂ ଆଜ୍ଞା, ଆମେ हूँ ଭୂ।
ଭୂତ ରାଜା, ଭୂତ, ଭୂତ। ତ ଇନ ଦୁଇଟା ଜଗିଛନ୍, କେନ୍ତା ଦେଖୁଛ ବକ୍ ଜଗଲା ବାଗି। ଆୟୁ ତ ପଢୁଛେ ବୋଲ ତ, ତାହାକେ ଆଜ୍ ପୁରା ଷ୍ଟ୍ରିକ୍ଟ ୱାର୍ଣ୍ଣିଂ ଦିଆ ହେଇଛେ ସେ ପଢ଼ବା ବୋଲିକରି। 2 ଦିନ ହେଲା ଖୁବ୍ ବାହାନା ମାରୁଥିଲା, ତ ମୁଇଁ ତାହାକେ ତାର୍ ବାପା ନିକେ କହିଦେନି, ଦେଖନୁ ଏଇ ପାଠ୍ ସାଠ୍ ନାଇଁ ପଢ଼ବାର୍, ମତେ ଡରଉଛେ ବୋଇଲି। ତ ସେ କିନି ଆଜି ତୁଇ ପଢ଼ବୁ ତ ପଢ଼ବୁ ବୋଲିକରି କହିଲେ। ତ ସେ ବସିକରି ପଢୁଛେ। ଆରୁ ଇଟା ଦେବ୍ ଆରୁ ଅଂଶିକା କରି ଇଟା ଇନ ଜଗିଛନ୍। ତ ଶୁନନୁ ଶୁନନୁ ବୋଲି ମତେ ହାତ୍କେ ଧରିକରି ଘିଚି ନଉଥିଲେ, କାଣା ଗୁଟେ କହୁଥିଲେ ଏନ୍ତା। ତ ଘୁଚ ଘୁଚ, ମୁଇଁ ଭିଡ଼ିଓ କରୁଛେଁ, ଫେର୍ ମତେ ପକୋଡ଼ି ବି ବନାବାର୍ ଅଛି।
तेरी तिजोरी का सोना नहीं, दिल है हमारा खिलौना नहीं।
ଦେବ୍ ବିଚାରାକେ ବି କଥା କଥାରେ ପଦେ ପଦେ ଶୁନେଇ ଦେସି ନେ, କଥା କଥାରେ ନାଇଁ, ବସ୍ ଗୀତରେ ଗୀତରେ। ତ ତାହାକେ କହେଲି, ଯ ଘାଏ ଥାଲି ଜଲ୍ଦି ସେ ଆନ, ଜଲ୍ଦି ସେ ଖାଇବ ବୋଇଲି। ତ ସେ ଏତେ ତନ୍ଦ୍ରା କାଏଁ ଯେ ହଉଛ ବୋଇଲେ, ସେ ଫେର୍ ପଲାଲେ। ତ ମୁଇଁ ଇଟା ଛାନିଦେଲି ଆରୁ ଏମାନକେ ବି ଦେଇଦେସି, ଆରୁ ତିନିଟା ଖାଇବେ। ଖାଇବାର୍ ଭିତରେ ଫେର୍ ଘାଏ ମୁଇଁ ଫେର୍ ଛାନି ପକାମି। ତ ଘାଏ ଝପେଇ ଦେସି ଆରୁ ଇଆଡ଼େ ହଉଥିବା ବି କହ, ଇଆଡ଼େ ବନେଇ ବନେଇ କରି ଦେଇଦେଲେ କିନି ଜଲ୍ଦି ସରିଯାଏସି। ଆରୁ ଭାବିଥିଲି କିନି ମୋର୍ ସାଙ୍ଗକେ ବି ଡାକ୍ ଦେମି ବୋଲିକରି, ହେଲେ ବ୍ରସ୍ କରି କରି ଆସ୍ଲା ବେଲ୍କେ କିନି ଦେବ୍ ବାପାକେ ଦେଇ ସାରିଥିଲେ ନା, ତ ମୁଇଁ ଦେଇଥିଲେ ଆଡ଼ଜଷ୍ଟ କରିଥିତି, ତିନ୍ ଜଣର୍ ଲାଗି ସମାନ ସମାନ ଆଡ଼ଜଷ୍ଟ ହେଇଯାଇଥିତା। ତ ବାପାକେ ଦେଇ ଦେଇଥିଲେ ନା ମୁଇଁ ବ୍ରସ୍ କରି କରି ଆସ୍ବାର୍ ଭିତରେ। ତ ମୋର୍ ସାଙ୍ଗକେ ଆଜି ନାଇଁ ଡାକ୍ଲି ନା, ଫେର୍ ଆର୍ କେବେ ଗୁଟେ ଡାକ୍ମି, ହେନ୍ତା ବି ତ ଆମର୍ ଭିତରେ ଚଲିଥିସି। ବିଚାରୀ ବିହା ହେବେ ନା କିନି ହୋ, ମତେ ବି ଟିକେ ଖରାପ୍ ଲାଗ୍ସି। ଖରାପ୍ କାଣା ଲାଗ୍ସି, ମାନେ ମତେ ତ କାନ୍ଦି ହିଁ ଲାଗ୍ସି ବିହା ହେବାର୍ କଥା ତାଙ୍କର୍ ସୋର୍ କଲେ। ତ ସେ ବିହା ହେବେ ନା, ତ ନାସ୍ତା ନୁସ୍ତି ବନାଲା ଦିନ ଟିକେ ଡାକ୍ ଦେସି, ଆରୁ କେବେ ଗୁଟେ ଭାତ୍ ଶାଗ୍ ଟିକେ ରାନ୍ଧି କରି ବି ଦେବି ବୋଲେ ତ, ଯେନ୍ତାକି ସେନ ଗଲେ ସୋର୍ କରୁଥିବେ, ଖାଇ ପିଇ କରି ଟିକେ ମୁଟା ସୁଟା ହେଇଥିବେ, ହେ କିନି। ତ ଇଟା ଦେବ୍କେ ବି ଦେଇ ଦଉଛେଁ, ସେ ଯିବେ ଆରୁ ତିନ୍ ମାଇ ପିଲା ଖାଇବେ। ଆରୁ ଇନ ମୁଇଁ ଛାନି ପକଉଛେଁ, ଆର୍ ଛାନି ଛାନି କରି ବି ଏମନକେ ଦେଇଦେମି, ଏକା ସାଙ୍ଗେ ଖାଇଦେବେ ସମସ୍ତେ। ତ ସେଟା ଆରୁ ଆଜି ଟେଷ୍ଟି ଲାଗୁଥିଲା, ଲେକିନ୍ ଭଲ୍ ବନିଥିଲା ପକୋଡ଼ିଟା, ଲେକିନ୍ ମସ୍ତ ବନିଥିଲା। ଆପଣମାନଙ୍କୁ କେନ୍ତା ଲାଗଲା ପକୋଡ଼ି ଛାନବାଟା? ଯଦି ଭଲ୍ ଲାଗିଛେ, ପ୍ଲିଜ୍ ଲାଇକ୍ କରିଦେବେ, ଆରୁ ଚ୍ୟାନେଲ୍ରେ ଯଦି କିଏ ଅଛନ୍ ସବସ୍କ୍ରାଇବ୍ କରିଦେବେ, ଆର୍ କମେଣ୍ଟ କରି କରି ବତାବେ ଆପଣମାନଙ୍କୁ ମୋର୍ ଭିଡ଼ିଓଟା କେନ୍ତା ଲାଗଲା ବୋଲି। ତ ବହୁତଟି ଲୋକ୍ ବସ୍ ଖାଲି ସୁପର୍, thank you ନାଇଁ, ସୁପର୍, ବ୍ୟୁଟିଫୁଲ୍, ନାଇସ୍ ଲେଖ୍ସନ୍। ତ ଆର୍ ବି କିଛି କିଛି ଲେଖ୍ବେ, ଯେନ୍ତାକି ନୂଆ ନୂଆ ଆଇଡ଼ିଆ ଦେବେ ମତେ, ଆପଣମାନଙ୍କୁ ଯଦି ଭଲ୍ ଲାଗ୍ବା ନ୍ୟୁ ନ୍ୟୁ ଭିଡ଼ିଓ ଦେଖ୍ବାର୍ ଲାଗି। ତ ଜଣେ ମତେ କମେଣ୍ଟ ବି କରିଥିଲେ, ଦିଦି, ତମେ ଲଭ୍ ଷ୍ଟୋରି ଭିଡ଼ିଓ ଭାଗି ଆସିଲା ପରେ କାଣା ହେଲା ସବୁ ଟିକେ ବତାବ ବୋଲିକରି। ତ ଆର୍ ବି କିଏ କିଏ ଜାନବାର୍ ଲାଗି ଚାହୁଁଛନ୍ ବୋଲେ, ଇଣ୍ଟରେଷ୍ଟେଡ଼ ଅଛନ୍ ବୋଲେ ମତେ କମେଣ୍ଟ କରିବେ, ମୁଇଁ ଖୁବ୍ ଜଲ୍ଦି ସେ ଉପରେ ଭିଡ଼ିଓ ବନାମି ଆର୍ ଆପଣମାନେ ଜାନବାର୍ ଲାଗି ପାଇବେ। ଆରୁ ମତେ ତ ବଡ଼ା ଡର୍ ଲାଗ୍ସି ବୋଲେ ତ, ମୋର୍ ବାପା ଯଦି ଦେଖୁଛନ୍ ବୋଲେ ଛେଞ୍ଚି ପକାବେ କେବେ ଗୁଟେ ଧରା ପାଇଲେ ମତେ।
ଗରମ ଗରମ ଆଲୁ ପକୋଡ଼ା ଆରୁ ପକୋଡ଼ି ପେଟେ ଦୂରେ ଝପେଇ ଦେସି। ତାପରେ ଗ୍ୟାସ୍ ସଫା କରବାର୍ ଅଛି, ଫେର୍ ଘର୍ ସଫା କରବାର୍ ଅଛି, ନାଇଁ କହନା, ବହୁତଟେ ଖବାର୍ ଅଛି। ତ ବହୁତ ଟେଷ୍ଟି ବନିଛେ ଲେକିନ୍ ଆଲୁ ପକୋଡ଼ା ତାର ମସ୍ତ। ଆୟୁର ଜୀବନ ନାଇଁ କହନା, ସେ ପାରେ ଖାଇଦେଲା ନା ଫିର୍ ବି। ପାଠ ପଢ଼, ପକୋଡ଼ା ନାଇଁ ମିଲେ। ନାଇଁ ଦିଆ। ତୁଇ ସବୁ ପଢ଼ି ସାରବୁ, ତାପରେ ଯାଇକରି ଘରେ ରଖା ହେଇଛେ ଦେମି ନା। ପଢ଼ି ସାରବୁ, ମିଲବା। ଆମକେ ବି କିନିଅ ପଢ଼ଲେ ଯାଇକରି ଖାଇବାକେ ଦିଅନ୍, ଭାତ ପଖାଲ ନାଇଁ ହେଲେ ନାଇଁ ଦଉଥାଇ। ବହୁତ ଷ୍ଟ୍ରିକ୍ଟ ମୋର୍ ବାପା। 10 ବଜେ ତକ୍ ପଢ଼ବା ବେଲେ ଭାତ ଖାଇବା ଲାଗି ମିଲବା, ନହେଲେ ମିଲେ ବୋଲିକରି କହନ୍। ସକାଲୁ ବି। ଆମେ ପଢ଼ୁଥିନୁ ଆର୍ ଖାଉଥିନୁ, ନାଇଁ ହେଲେ ନାଇଁ। ଯେ ସ୍କୁଲ ନେଇ ଯାଇଥିମି, ଖାଇ ଛୁଟିରେ ପଠା ହନ୍, ଖାଇ ଛୁଟିରେ ବି ପଢ଼ିଯା ମୁଇଁ। କାଁ ହେଲା ନି ଯାଇ ଆଜି ସ୍କୁଲ? ଛୁଟି ବୋଲୁଥିଲେ। ଆମେ ତ ଦେଖିକରି ଆସିଛେଁ, ସ୍କୁଲ ଖୁଲା ଅଛେ, ତୁଇ କାଁ ଛୁଟି ବେଲୁ, ଚାଲିଛନ୍ ପଢ଼ିଯା।
ଉଛନ୍ ପଡ଼ିଯା। ଦୁଇ ବାଡ଼ି ବି ଖାଏମି, ଇଆଡ଼ୁ ବି ଦୁଇ ବାଡ଼ି ଖାଏମି, ସିଆଡ଼ୁ ଦୁଇ ବାଡ଼ି ଖାଏମି, ଫେର୍ ସ୍କୁଲ ବି ପଢ଼ିକରି ଆସ୍ମି। ପଢ଼ାରେ ଖୁବ୍ ମାଡ଼ ଖାଇଛେଁ।
ଦେଖୁଛୁ କା?
କେତେ ଖରା ହେଲାନା ଦେଖ। ବେଶୀ ଷ୍ଟାଇଲ୍ ନାଇଁ କର, ଜାନିଛ ତ। ଯାହା ଦୁନିଆ ଚିଡ଼ଉଛେ ଚିଡ଼ଉଛେ ନାଇଁ ହଉଛେ, ସେଥିପାଇଁ ତମେ ଚିଡ଼ଉଛ।
ମୁଇଁ ନାଇଁ ଚିଡ଼ାବାର୍ ତ, ମୁଇଁ ହେଲ୍ପ କରୁଛେଁ, ନାଇଁ ଚିଡ଼ାବାର୍, ଜାନଛ ତ।
ଏବେ ଚିଡ଼ଉଥିଲ ତମେ।
ହଁ? ମୋର୍ ଆଡ଼େ ଦେଖା ହଉ, ଏମିତି କରିଥିବି।
ଦେଖୁଛ, ଯେତେ ଦୁନିଆ ଚିଡ଼ଉଛେ ଚିଡ଼ଉଛେ, ସେତେ ନାଇଁ ହେବା ଯେ ମୋର୍ ମୁନୁଷ୍ ଫେର୍ ଚିଡ଼ଉଛ।
ମୁଇଁ ନାଇଁ ଚିଡ଼ାବାର୍ ବୋ।
ଏବେ ତ ଚିଡ଼ଉଥିଲ ବୋ।
କେନ୍ତା ଅଛ ଆପଣମାନେ?
ଭଲ୍ ଅଛୁ, ଆପଣମାନେ, ଆମେ ମାନେ। ଫେନ୍ ବି ମୁଇଁ ଯାଏସି, ଘର୍ ଟିକେ ପୁଛମି।
ସୋ ଖାଇ ପିଇ ସାରିଲା ପରେ ମୁଇଁ ଗ୍ୟାସ୍ ଟିକେ ବି ପୁଛିଦେମି ଆରୁ ଘର୍ ଟିକେ ବି ପୁଛିଦେମି। ତ କପଡ଼ା ତ ଟିକେ ଗୁଛେଇ ଦେସି ବୋଲି ଭାବୁଥିଲି, ଦେଖିଲି ଯେ ବହୁତ ଲେଟ୍ ହେଇଥିଲା ନା, ତ ନାଇଁ ଗୁଛା ହେନା ବୁଆ କପଡ଼ା ଲତାକେ ବେଲି। ଆର୍ ଇଟା ମୁଇଁ ଫୋନ୍ଟେ ଆସ୍ଲା କି କାଣା ଆସ୍ଲା, ଇଟା ଦେଖୁଥିଲି ମୁଇଁ ଫୋନ୍କେ। ତ କପଡ଼ା ଲତା ତ ନାଇଁ ଗୁଛା ହେନା, ତାହାକେ ସେ ପଢ଼ି ପଢ଼ି କରି ବୋଇଲେ ତାହାକେ ପଢ଼େଇ ପଢ଼େଇ କରି ମୁଇଁ କପଡ଼ା ଲତା ତ ନାଇଁ ଗୁଛା ହେ, ବସ୍ ଘର୍ ଟିକେ ପୁଛିଦେମି। ଆରୁ ଯେନ୍ ଗାଧି ଯିବାର୍ ଲାଗି କପଡ଼ା ଲତା ଯେତେ ମୋର୍ ଦରକାର୍ ଅଛି କିନି, ଯେନ୍ଟା ନେଇକରି ଗାଧି ଯିମି, ତ ସେ ଜିନିଷ୍ଟା ମାନେ ଟିକେ ବାହାର୍ କରିଦେମି ଆରୁ ତାପରେ ସେଟା ମାନେ ସବୁ ରଖିଦେମି ଚେୟାର୍ରେ। ଆସ୍ଲା ପରେ ଦୁନାମି ଗାଧି କରି। ତ ମାନେ ଘର୍କେ ପୁଛ୍ମି ତ ପଛେ ଘର୍କେ ଯଦି ସମଲେ କିନି ପାତ୍ ଚିହ୍ନ ଆସିଯାଏସି। ଆମର୍ ପର୍ଚିରେ ଯେହେତୁ ମାଏଟ୍ ଅଛେ, ତ ପାତ୍ ଚିହ୍ନ ଆସିଯାଏସି, କଲା ନୁଡ଼ା ଘଷିଥିଲାଟା ଘର୍ ଫେର୍ ଅବସ୍ଥା ଲାଗ୍ସି। ତ ଇଟା ଦେବ୍ କାହିଁ ଯିବାର୍ ଲାଗି ବାହାରୁଥିଲେ, ତ ମୁଇଁ ସେମାନକେ କହୁଥିଲି, ହଁ, ଖେତ୍କେ ଯିବାର୍ ଲାଗି ବାହାରୁଥିଲେ, ତ ମୁଇଁ କହେଲି, ତମେ ଖେତ୍କେ ଆଜି ନାଇଁ ଯ ପଛେ, ଏବେ ନାଇଁ ଯ ନା, ଆରୁ ତମେ ଫେର୍ ମୋର୍ କାମ୍ ଟିକେ କରିଦିଅ, ଯେନ୍ ବାହାରେ କାଠ୍ ଅଛେ ସେଟା ମାନେ ସବୁ ଟିକେ ଆନିକରି ଘରେ ରଖିଦିଅ ବୋଇଲି। ବାହାରେ ଖୁବ୍ ଟେ କାଠ୍ ଅଛେ ବୋଲ ତ ଚୁଇଲ୍ଟେ ବନାମି ଆର୍ ସେନ ରାନ୍ଧ୍ମି ବୋଲଛେଁ। ହେଲେ ଦେବ୍ କହୁଥିଲେ ଯେ କାଠ୍କେ ବିକିଦେମା ବୋଲୁଥିଲେ। ହେଲେ ଦେଖ, ଏତେ ଗୁରା କାଠ୍କେ ବିକ୍ଲେ ବି ଲୋଭ୍ ଲାଗ୍ସି ବୋଲ ତ। ଆରୁ କେବେ କେବେ ଗ୍ୟାସ୍ ସରିଗଲେ ଫେର୍ କେନ୍ତା କର୍ମି, ହଇରାଣ୍ ହେମି କେଁ କାଠ୍ ଲାଗି। ତ ହେଥିର୍ ଲାଗି ନାଇଁ, ମୁଇଁ କହେଲି ନାଇଁ, ତମେ ଆନ ଘରେ ରଖିଦିଅ ଆରୁ ମୁଇଁ ନାଇଁ ପାରେ ହଇରାଣ୍ ହେଇ ବୋଇଲି। ତ ସେ ହଁ, ହେନ୍ତା ହେଲେ ଖେତ୍କେ ନାଇଁ ଯାଏଁ ଆରୁ ରଖିଦେମି ବୋଇଲେ। ତ କାହିଁ ରଖ୍ମି ବୋଲି ସେ ସୋର୍ ନାଇଁ ପାନ୍। ମାନେ ନାଇଁ କହନା, ମୋର୍ ବିନା ତାଙ୍କର୍ କିଛି ବି ନାଇଁ ହେଇପାରେ। ହେଲେ ଫେର୍ ବି କହେବେ ଯେ କିନି ମୋର୍ ବିନା ତମର୍ କିଛି ନାଇଁ ହେଇପାରେ ସେ। ଲେକିନ୍ ତାକର୍ ବିନା ମୁଇଁ କିଛି ଗୁଟେ କରିଦେମି, ଲେକିନ୍ ସେ ମୋର୍ ବିନା କିଛି ଗୁଟେ ବି ନାଇଁ କରିପାରନ୍। ମୁଇଁ ହାତ୍ ନାଇଁ ଲଗାବାର୍ ତକ୍, ମୁଇଁ ଆଇଡ଼ିଆ ନାଇଁ ଦେବାର୍ ତକ୍ ତ କିଛି ଗୁଟେ ନାଇଁ କରିପାରନ୍। ତ ଇଟା ମୁଇଁ ଆୟୁକେ ପଢ଼ଉଥିଲି, ଆର୍ ଆଜି ଯଦି ନାଇଁ ଲେଖିଛୁ ସବୁବେଲେ ପୁରା ତୋତେ ଧୁରକୁଟା ପିଟ୍ମି ଏନ୍ତା ବୋଲି ତାହାକେ ଫେର୍ ଭିଡ଼ିଓ ବନଉଛେଁ। ଭିଡ଼ିଓରେ ତ ଆସ୍ବା ଏଖା ସେ କେନ୍ତା ଲେଖୁଛେ ନାଇଁ ଲେଖୁଛେ ବୋଲି। ତତେ ପଛେ ଯଦି ମୁଇଁ ଭିଡ଼ିଓରେ ଦେଖିଲି ଯେ ତୁଇ ନାଇଁ ପଢ଼ୁଛୁ ବୋଲି, ତ ମତେ ଧୁରକୁଟା ପିଟ୍ମି ତତେ ଏନ୍ତା ବୋଲି ତାହାକେ ବହୁତେ ଡରାସି। ବେଲେ ଦେଖ, ପିଟ କି ନାଇଁ ପିଟ, ଲେକିନ୍ ଛୁଆମାନେ କିନି ମା ମାନଙ୍କୁ ଟିକେ ଡରବାର୍ କଥା। କେନ୍ଥିର୍ ଲାଗି ଦେଖ, ଦୁଷ୍ଟାମି କରୁଥିବେ ବେଲେ ଟିକେ ଏ ଦୁଷ୍ଟାମି ହଉଛୁ ବେଲେ କମ୍ ସେ କମ୍ ଡରବେ ଟିକେ। ତାପରେ ପାଠ୍ ଶାଠ୍ ଟିକେ ନାଇଁ ପଢ଼ୁଥିବେ ବେଲେ ଫେର୍ ଦୁଷ୍ଟାମି ଯଦି ହଉଥିବେ, ପାଠ୍ ଶାଠ୍ ପଢ଼ାରେ ଟିକେ ଇଟା ହଉଥିବେ, ତ ଟିକେ ଡରବେ ବେଲେ ଟିକେ ପଢ଼ବେ କିନି। ତ ପହେଲା ତ ଆମେ ହିଁ ଶିଖାମୁ, ପଛେ ସିନା ଯିବେ ସ୍କୁଲ୍ ଯିବା, ସେବେ ଯିବା। ହେଲେ ସ୍କୁଲ୍ ବି ଇଂଲିଶ୍ ମିଡ଼ିୟମ୍ରେ ଲେଖେଇଦେମା ବୋଲିଥିଲି। ଦେଖ, 5 ତାରିଖ ଦିନ ଲକଡାଉନ୍ ଖୁଲ୍ଲା, 6 ତାରିଖ ଦିନ ଭଲଗା ନାଇଁ ଲେଖେଇ ଗନୁ, ନହେଲେ ପୁରା ବର୍ବାଦ ହେଇଯାଇଥିତା। କାଣା କେ ଦେଖ, 6-7 ତାରିଖରୁ ଫେର୍ ଲକଡାଉନ୍ ହେଲା, ସ୍କୁଲ୍ ମାନେ ଫେର୍ ବନ୍ଦ ହେଇଗଲା। ତ ଏଇଟା ମୁଇଁ ଦେଇ ଯାଏସିଁ, ଦେବକେ ଦେଖେଇଦେମି ଆର୍ ମୁଇଁ ଯିମି ଗାଧି।
କପଡ଼ା ସିଧା କର। ଖୁବ୍ ବଡ଼ ବଡ଼ ହଉଛି କେଁ ଯେ ତମର୍ ସେ ନନାର୍ ଶ୍ୱଶୁରକେ ଦେବାର୍ ଲାଗି ନାନୀ ଏଡ଼କି ବଡ଼ ବଡ଼ଟା ବୁଢ଼ାକେ ଭାଜି ଭାଜି ଦେବେ।
କେବେ ନି ବନାଲା ଲୋକ ଆରୁ।
ଏ ଜାନି କରି।
କେନ୍ତା କରି ବନଉଛେ ଦେଖ, କେନ୍ତା ବଢ଼ିଆ ହଉଛେ।
ଓ ଆଲୁ ଟିକେ କାଟସି। ଖୁବ୍ ବନେ ହଉଛି, ଖୁବ୍ ବନେ। ହେଥିର୍ ଲାଗି ତ ଶିଖିଥ, ଶାଶ୍ ଘର୍ ଗଲେ କାମ୍ ଦେବା ବୋଲା ଯାଏସି।
ତମକେ ଯୌତୁକ ନେବି।
ହୁଁ, ତ ଯିମି ଆରୁ।
ମୋ ଶ୍ୱଶୁର ଲାଗି।
ଭଏସ୍ ଓଭର ନାଇଁ ଦିଏଁ। ସମଝ ଗଏ। ଗୁଟେ ଖଣେ ନାଇଁ ଜାନଲା କି ଇଟା ଆର୍ ଗୁଟେ ବନଉଛନ୍, ଚାଲିଛେ। କେନ୍ କେତେ ବଢ଼ିଆ ଜାନସି ବୋଲିକରି ଇଟା ଜିଲେବି ଛନାବାର୍ ପ୍ଲାନ୍ରେ ଚାଲିଛେ ଯେ, ଆର୍ ଟିକେ ଟିକେ ସଜାବାର୍ ବି ଯାଉଛେ। ହେଦେ।
ଆଖିର୍ ପେନ୍ ପୁଛି ପୁଛି କରି ଇଟା ବନଉଛନ୍। ସେଟା ବି ବିଚାରୀ ବିହା ହେମି ମୁଇଁ ଆର୍ ମୋରଟା ମୁଇଁ ବନଉଛେଁ, କେନ୍ ଗୁଟେ ବି ବନେଇ ନାଇଁ ଲାଗବାର୍। ଆର୍ ମୋର୍ ବୋହୂ ଗୁଟେ ଅଛି ଯେ ସେଟା ଫେର୍ ୟୁଟ୍ୟୁବ୍ ଭିଡ଼ିଓ ବନେଇ ବନେଇ କରି ବ୍ୟସ୍ତ ବୋଲଛନ୍ ଆର୍ ମନେ ମନେ ଗୁଏଲ୍ ଦଉଛନ୍ ମତେ। ହେଥିର୍ଲାଗି ବରି ବି ଭଲ୍ ନାଇଁ ବନବାର୍ ହେ କିନି? କିନି କିନି କହ କହନୁ।
କାନରେ କାନ।
କଥା ବି ନାଇଁ ବାହାରୁଛେ, ଇ ବାଟେ କାନ୍ଦୁଛନ୍ ଯେତେ ତୁଡ଼େ ଯେ। ଯା ମା, ହାତ ଧୋଇବୁ ଯା। ଏ ଚାପସି, ଏ ଚାପସି, ଚାପ ଚାପ ଚାପ, ଅଂଶୀ ଚାପ। ଯା ହାତ ଧୋଇବୁ ଯା, ହାତ ଧୋଇ ପକା।
ତୁଇ ପଢୁଥିବୁ ନା ତିନ ପାଠ ଥରେ।
ଅଂଶୀ। କୁକୁଡ଼ା ଚରଉଛୁ ଯେ। କାଲି କେତେ କୁକୁଡ଼ାକେ ଖେଦିছে ଆର୍ କୁକୁରକେ କେତେ ଖେଦିছে ସେ ଏକା ଜାନବା। ହେ ଦେ ଦେଖ, ହେ ଦେ ନର୍ଦ, ହେ ଦେ, ହେ ଦେ, ହେ ଦେଖ।
କରୁଛୁ।
ଦେଖୁଛ କି ବାଡ଼ି ଧରି ଧରି କୁକୁଡ଼ା ଚରଉଛନ୍। ହେ ଦେଖ, ଦିଅ ଏଟାକେ ବାଡ଼ିକ ଦିଅ, ଠକଉଛି।
ମାରବି କେ ମୋର୍ ଦେଖା।
ହେଟାକେ ଦିଅ, ହେଟାକେ, ହେଟାକେ, ହେଟାକେ ପିଟା ପିଟା ପିଟା। ହେଇ।
ଯା ତୋର ବାକେ ଯା। କେତେ କେନେ ବୁକି ଆସିଲୁ, କେନେ ଘଣ୍ଟା ବଗିଛୁ?
ଦେଖା, ତୁଇ କେତେ ଲେଖିଛୁ ଦେଖା। ସକାଳୁ ହେତିକି ଏକା ଲେଖିଛୁ ନା ଯେ? ହୁଁ।
ସକାଳୁ ସେ ମାନେ ସେ କାଲି ଏଇଟା ରଖିଲି ଆଲୁ ସକାଳେ ଗୋଟେ ପାଟ ଇଟା ସକାଳେ।
ହୁଁ, ଶରଣ ପାର ଲେଖ।